ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଦୁଇଟି ସାଙ୍ଗ ସ୍କୁଲ ଯାଉଥିଲେ। ସ୍କୁଲ ଯିବା ବାଟରେ ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଗୋଟିଏ ଧନୀ ଶ୍ରେଣୀର ସାଙ୍ଗ, ଆରଟି ଟିକେ ମିଡ଼ିଲ୍ କ୍ଲାସ୍। ଧନୀ ଶ୍ରେଣୀର ସାଙ୍ଗଟି ଟିକେ ମାନ୍ଦାଳିଆ ଚାଲୁଛି। ତାକୁ ଆର ସାଙ୍ଗଟି ପଚାରିଲା, ଆରେ ସାଙ୍ଗ, ତୁ ଆଜି କାହିଁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛୁ, ଧୀରେ ଧୀରେ ଚାଲୁଛୁ, କଥା କ'ଣ? ନା, ଜାଣିଲୁ ସାଙ୍ଗ, କାଲି ରାତି ଯାକ ମୁଁ ଶୋଇନି ପା, ଖାଲି ସ୍ୱପ୍ନ ଦେଖୁଥିଲି। ନା, ଆରେ କ'ଣ ଏମିତି ସ୍ୱପ୍ନ ଦେଖିଲୁ ମ? ନା, ଶୁଣୁ ଶୁଣୁ, ମୁଁ ନୁହଁ କାଲି 10 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖୁଛି। ସେଇ 10 ଲକ୍ଷ ଟଙ୍କାରେ ଗୋଟେ ଗାଡ଼ି କିଣିଛି ଏବଂ ସେ ଗାଡ଼ିଟିକୁ ମୁଁ ନିଜେ ଚଲାଉଛି। ଗରିବ ଶ୍ରେଣୀର ସାଙ୍ଗଟି କହିଲା, ଆରେ ମୋ ଅବସ୍ଥା ବି ତୋ ପିରି। ନା, କ'ଣ? ନା, ମୁଁ କାଲି ରାତିରେ ନୁହଁ 5 କୋଟି ଟଙ୍କାର ସ୍ୱପ୍ନ ଦେଖୁଛି। ମୁଁ 5 କୋଟି ଟଙ୍କାରେ ଗୋଟେ ଟ୍ରେନ୍ କିଣିଛି। ସେ ଟ୍ରେନ୍କୁ ମୁଁ ନିଜେ ଚଲେଇକି ଯାଉଛି। ଲେବୁଲ୍ କ୍ରସିଂ ପଡ଼ିଲା, ସେଠି ତୋର 10 ଲକ୍ଷ ଟଙ୍କାର ଗାଡ଼ିକୁ ଚୁରମାର କରିଦେଉଛି। ନା, କ'ଣ କହିଲୁ ସାଙ୍ଗ, ତୁ କ'ଣ ସତ କଥା କହୁଛୁ? ଏଥର ସ୍ୱପ୍ନରେ ଗାଡ଼ି କିଣିବା ଦେଖିଲେ ଆଗ ମୁଁ ଇନ୍ସୁରାନ୍ସ କରିବି।